ନା, ରାକେଶ କୁମାର ମହାନ୍ତି ସାର୍। ଆମେ ଗୋଟେ ଓଡ଼ିଆର ଗର୍ବ, ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ନେଇକି ଆମେ ଗୋଟେ mass singing attempt ଗୋଟେ କରୁଛୁ, ଯୋଉଟା କି ସ୍ଥାନ ପାଇବ World Book of Record London। World Book of Record ଲଣ୍ଡନରେ ସ୍ଥାନ ପାଇବ। ପାଖାପାଖି ଫିଜିକାଲି 5000 ପିଲା ରହିବେ। ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ 20,000, 30,000 ପିଲାଙ୍କୁ ବା ସ୍କୁଲ୍ସ ପିଲା, ଯୋଉ ସ୍କୁଲ୍ସ ଆମର ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ଅଛି, ସେ ସ୍କୁଲ ମାନଙ୍କ ପିଲାମାନଙ୍କୁ ଭର୍ଚୁଆଲି ରଖିକି ଗୋଟେ ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ନେବା ପାଇଁକା। ଆଉ ଓଡ଼ିଶାର ଯୋଉ ଆମର ଗର୍ବ ଅଛି, ଗୌରବ ଅଛି, ବନ୍ଦେ ଉତ୍କଳ ଜନନୀ ଗୀତଟାକୁ, ସେ ଗୀତଟାକୁ ନେଇକି ଆମେ ଗୋଟେ ଇଣ୍ଟରନ୍ୟାସନାଲ ଫ୍ଲୋରରେ ତାକୁ ଆମର ଓଡ଼ିଶାର ନାଁଟାକୁ। 1 ତାରିଖ ଦିନ ହବ ସାର୍, 1 ତାରିଖ ଦିନ ହବ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ, କଟକ। ତ 10 ଘଟିକାରୁ ଷ୍ଟାର୍ଟ ହବ। ରେକର୍ଡ ଷ୍ଟାର୍ଟ ହଉ ହଉ ମେ ବି ସେକେଣ୍ଡ ହାଫ୍ ହେଇପାରେ, ବଟ୍ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍ 10ଟାରୁ ଆମେ 5ଟା ପର୍ଯ୍ୟନ୍ତ କରିବୁ। ଆମେ ଆଶା କରିବୁ ଆପଣମାନଙ୍କର ଉପସ୍ଥିତି ଆଉ ଆପଣମାନଙ୍କର ସହଯୋଗ ଆମ ପାଖେ ଏମିତି ଥାଉ। ପ୍ରାଇଭେଟ ସ୍କୁଲ ମାନେ ବି ଆସୁଛନ୍ତି, ଡିଏଭି ସ୍କୁଲ ଆସୁଛନ୍ତି, ଜାଭିୟର ସ୍କୁଲ ଆସୁଛନ୍ତି। ଆମେ ପାଖାପାଖି କଟକର ଆଖପାଖ ପିଲାମାନଙ୍କୁ, ପ୍ରାୟ ସବୁ ସ୍କୁଲ ମାନଙ୍କୁ ଇନଭାଇଟ୍ କରିଛୁ। ଦେଖିବା ସେଦିନ କେତେ, ପ୍ରାୟ ଆମ ଆଶା ହିସାବରେ ପୁରା ପିଲା ଆମର ସେଦିନ ଉପସ୍ଥିତ ରହିବେ। ମାନେ ରହିବେ, ରାଜନେତା ମାନେ ରହିବେ। ବହୁତ ରାଜନେତା ମାନଙ୍କର ଅଛି ଯୋଉଟା ମୁଁ ଏକ୍ସପ୍ଲୋର ବି ଏଇନା କରିପାରୁନି। ବହୁତ ସର୍ଟ ଟର୍ମ ଭିତରେ ଆମେ ପ୍ଲାନ୍ ପ୍ରୋଗ୍ରାମ କରିଲୁ ଆଉ ପାଖାପାଖି ମନ୍ତ୍ରିମଣ୍ଡଳରୁ ସମସ୍ତଙ୍କୁ ଆମେ ଇନଭାଇଟ୍ କରିଛୁ। ଆମର ଆଶା ସମସ୍ତେ ସେଠି ଉପସ୍ଥିତ ରହିବେ। ବୁଦ୍ଧିଜୀବୀ ମାନେ ରହିବେ, କିଛି ଆଇନଜୀବୀ ରହିବେ,